ଆରେ ଜଣେ ବିଶ୍ୱାସୀ ଜନ୍ମ ହେଲା ଠାରୁ ଘରକୁ ଜଗିଛି, ତା ପାଇଁ ଆପଣ ଆଜି କିଛି କରିନାହାନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା, ଆଉ ଗୋଟେ ବିଶ୍ୱାସ ମୁଁ ଦେଖିଥିଲି ମୋ ଘର ପାଖରେ।
କୋଉଟା? କୋଉଟା?
ହଁ, ଛୋଟ ଛୁଆ ନାହାନ୍ତି, ମୁଁ ଦେଖେଇ ଦିଅନ୍ତି, ବଡ଼ ଲୋକଙ୍କୁ ତ କହିହବନି। ମୁଁ ସାର୍ ଦେଖିଥିଲି କିନ୍ତୁ ଆଉ ଗୋଟେ ଛୋଟ ଛୁଆର, ମୋ ପୁଅର ପା ଦେଖିଥିଲି।
ଛୋଟ ଛୁଆର କଣ ଦେଖିଥିଲୁ?
ଗୋଟେ ବିଶ୍ୱାସ ଅଛି ତାର। ହଁ।
ଆରେ ସେଇଟା ମୂଳ ନୁହଁ କିରେ?
ସେଇଟା କଣ ମୂଳ?
ତାରିଠୁ ଆମେ ସମସ୍ତେ ଆସିଲେ କି?
ସତ ନା?
ତେଣୁ ଆଜ୍ଞା କେବଳ ମୂଳଟି ବିଶ୍ୱାସ ହେଉ କହଇ ଜଗନ୍ନାଥ ଦାସ। ସେଇ ଯୋଉ ପୁଅର ବିଶ୍ୱାସ ଟିକେ ଦେଖିଦେଲୁ, ତାରି ଧର ପାଇଁ ସମସ୍ତେ ଅଙ୍କୁରିତ ହେଇଛେ, ସମସ୍ତେ ପରା ଆମେ ସେଇଠୁ ଆସିଛେ।
ସମସ୍ତେ ସେଇଠୁ ଆସିଛନ୍ତି, ସେଇ ମୂଳ ବୀଜ।
ତେଣୁ ଜଗନ୍ନାଥ ଦାସଙ୍କ ଉପରେ କ'ଣ ହାତ ଦେବା ପାଇଁ ଆଉ କେହି ପୁଅ ଜନ୍ମ ହବ?
ନା ନା ନା।
ଅନେକ ଲୋକ କହୁଛନ୍ତି ଯେ ବ୍ୟାସଦେବଙ୍କ ଭାଗବତକୁ ପରିଷ୍କାର ଓଡ଼ିଆ କରିନାହାନ୍ତି, ତମେ କରୁନା?
ହଁ, କରୁନା, କିଏ ମନା କରେ?
ଏରେ ଜ୍ଞାନୀ ପୁଅ, ତମେ କରିଦଉନା ଆଜ୍ଞା।
ହଁ।
ଜଗନ୍ନାଥ ଦାସ କରିଚିନି ଶ୍ରୀଧର ଗୋସ୍ୱାମୀଙ୍କ ଭାଗବତକୁ ଆଜ୍ଞା ଓଡ଼ିଆ, କିନ୍ତୁ ସେ ଆଜ୍ଞା ବ୍ୟାସଙ୍କ ଭାଗବତକୁ ଓଡ଼ିଆ ତ କରିନାହାନ୍ତି।
ନା।
ଆପଣଙ୍କର ବ୍ୟାସଦେବଙ୍କ ଭାଗବତ ପରା ବୁଝି ହେଲାନି।
ବୁଝିହେଲାନି।
ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରୈ ସଦ୍ୟ ହୃଦ୍ୟ ବରୁଦ୍ଧ୍ୟ ତେତ୍ର କୃତୁଭି ଶୁଶ୍ରୂଷୁଭି ତତ୍କ୍ଷଣାତ୍ ଧର୍ମ ପ୍ରୋଜିତ କୈବତ୍ର ପରମଂ ନିର୍ମଛରାଣା ସତାଂ ଯଜ୍ଞ ବାସ୍ତବ ବସ୍ତୁ ବସ୍ତୁ ସୁବଦଂ ତାପତ୍ରୟ ଉନ୍ମୂଳନ। ଆଜ୍ଞା ଭାଗବତ ଏଭଳି ଏକ ଗ୍ରନ୍ଥ ବାପା, ଜୀବନରେ ତ ଏଇ ଜନ୍ମରେ ହେଇପାରିଲାନି।
ହଁ,
100 ଜନ୍ମ ଯଦି ମୁଁ ଜନ୍ମ ହୁଏ ଭାଗବତକୁ ଆଜ୍ଞା ଅର୍ଥ କରି ହବନି, କେବେ ଭାଗବତକୁ ଆଜ୍ଞା ଅର୍ଥ କରି ହବନି କେବେ।
ହବନି ବା।
ବୋଲ
ପ୍ରଥମ ଦିନରୁ ତ ପଚାରିଛନ୍ତି ଯେ ବୃଷୁକମ ଉରା ଉରୁକପି କଣ ଗୋଟେ
ଯେ ଉରୁକ୍ରମ ବୃଷାକ ନାଇଁ, ସାରେ କହିଲେ BA MA ପାଠ କଥା କହିଲେ, ମୁଁ କହିଲି ହଁ ସାରେ ପଢ଼ିଚିନି ଆଜ୍ଞା, ପାଠ ନ ପଢ଼ିଦେଲେ କାହାର କେମିତି ସାରଙ୍କର ହେଲା?
ପଢିଛନ୍ତି। ହଁ ହଁ,
4-5 ଲକ୍ଷ ଟଙ୍କା କେମିତି ପାଇଲେ? ମୁଁ ଗୋଟିଏ ପଦ ପଚାରିଦେଲି, ମୁଁ କହିଲି ଯେତେ BA MA ବାଲା ଅଛନ୍ତି ତମ ପରିଚୟ, ଯେତେ ଆପଣଙ୍କର ଓଡ଼ିଆ ଜଗତର ଅଧ୍ୟାପକ ଅଛନ୍ତି, ପଚାରିକିରି ମୋତେ କହିବେ ଦୟାକରି, ମୁଁ ଜାଣିନି ମୂର୍ଖଟା, ଯେ ଉରୁକ୍ରମ ବୃଷା କପି, ଉରୁକ୍ରମ ଶବ୍ଦର ଅର୍ଥ କ'ଣ?
ବାସ୍। କ୍ରୋଧେ। ହଁ, ଉରୁକ୍ରମ ଶବ୍ଦ ସରିଗଲା।
ବୋଲ କହିବା ପୁଟା ମରିଗଲା, ସରିଗଲା। ତୃତୀୟ ଶ୍ରେଣୀ ପାଠ ପଢ଼ିଦେଲେ ବିଶ୍ୱଗୁରୁ ଉପାଧି ପାଇଲେ।
ହଁ ଭାଇଆ,
ପଞ୍ଚମ ଶ୍ରେଣୀ ଆପଣଙ୍କର ଗଙ୍ଗାଧର ମେହର। ସାଧନା କେତେ ଦେଖ, ପାଠରେ କ'ଣ ଅଛି।
ହଁ, ସାଧନାଟା ବାସ୍ ବାସ୍।
ଓଲୋ ଓଲୋ ଓ
ହଁ, ଆଉ ଇଏ ପୃଥିବୀ ଧରିଛି ସମସ୍ତଙ୍କୁ, ଏ କଥା ସାର୍ କାହିଁ କହିଲେ?
ଓଲୋ
ସାର୍ କହିଲେ ପୃଥିବୀ ଧରିଛି।
ଧରିଛି।
ହଁ
ସପ୍ତୈତେ ଧାର୍ଯ୍ୟତେ ମହି।
ହଁ,
ଆପଣଙ୍କର ବ୍ରହ୍ମ ବିଦ୍ୟା କହେ 7 ଜଣ ଧରିଚିନି ଆପଣମାନଙ୍କର ଅନନ୍ତକୁ, ଅନନ୍ତ ଧରିଛି ପୃଥିବୀ,
ପୃଥିବୀକୁ।
ବାସ୍।
ଅନନ୍ତ ନାଗ ପୃଥିବୀ କି ଧରି ନାହିଁ, 7 ଜଣ ଧରିଛନ୍ତି ପୃଥିବୀ କି ଆଜ୍ଞା।
ନା ନା। ହଁ ହଁ
ମହତ ଲୋକଙ୍କର ଗୁରୁଜନ ମାନଙ୍କ ସେବା କରିଲେ ନିଶ୍ଚିତ ଆପଣମାନେ କିଛି କିଛି ବାପା ପାଇବେ,
ହଁ, ପାଇବେ।
ପାଇବେ।
ହଁ ହଁ
ନିଶ୍ଚିତ ପାଇବେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ନିତ୍ୟ।
ହଁ
ବର୍ଷଟା ହେଉଛି 365 ଦିନ, ଭାଗବତ ହେଉଛି 332 ଅଧ୍ୟାୟ।
ହଁ, ଅଧ୍ୟାୟ।
କେମିତି ସବୁଦିନ ଅଧ୍ୟାୟ ପଢ଼ିବ? କେମିତି ପଢ଼ିବ?
ମଝିରେ ମଝିରେ ଛାଡ଼ିଦବ,
ପାଟି କରନା, ପାଟି କରନା, ପାଟି କରନା, ପାଟି କରନା ମୋ ଧନରେ, ପାଟି କରନା।
ମଝିରେ ମଝିରେ ଛାଡ଼ିଦବ। ଆଚ୍ଛା, ଠିକ ଅଛି।
ବାପା ମାନେ କହିବେ ଯତ ଗଣ୍ଡା ଫୁଲେଇ ଯାଉଛି ଅହଙ୍କାରରେ କହୁଛି, ତା ନୁହେଁ ଆଜ୍ଞା, ତା ନୁହେଁ।
ନା ନା ନା।
କେବେ ଅହଙ୍କାର ଦେହକୁ ଆସିବନି।
ହଁ
ମୁଁ ଗୁରୁଙ୍କର ଆଶ୍ରିତ, ଭିକ୍ଷା ମାଗିଛି ଆଜ୍ଞା।
ହଁ ବା। ହଁ
ପ୍ରଭୁ ମନୋବୃତ୍ତି ରହିଲେ ଅହଙ୍କାର ଆସେ, ଦାସ ମନୋବୃତ୍ତି ରହିଲେ, ସେବକ ମନୋବୃତ୍ତି ରହିଲେ ଅହଙ୍କାର ଆସେ ନା।
ହଁ,
ଅହଙ୍କାର କୋଉଠି କୋଉଠି ନଥାଏ, ଭାଗବତରେ ଦିଆଯାଇଛି।
ଦିଆଯାଇଛି ବା।
ତେବେ ଯାଉ
ହଁ ବା, କହିଲେ ଖ୍ରୀଷ୍ଟ ଧର୍ମ ଆଉ ମୁସଲମାନ ଧର୍ମ ଭଲ, ଏଗୁଡ଼ା
ଆଜ୍ଞା, ଖ୍ରୀଷ୍ଟ ଧର୍ମକୁ ଯଦି କିଏ ନିନ୍ଦା କରିବ ତା ଆଖି ଫୁଟେଇ ଦିଆଯିବ।
ହଁ
ମୁସଲମାନ ଧର୍ମକୁ ଯଦି କେହି ନିନ୍ଦା କରିବ ତା ଜିଭ କାଟି ଦିଆଯିବ।
ହଁ
କୋରାନ କାଲିକା ପିଲା, କୋରାନ କାଲିକା ପିଲା ଆଜ୍ଞା।
ହଁ
2200 ବର୍ଷ ହେଲା ଆପଣମାନଙ୍କର ଗୋଟିଏ ବୈଧବ୍ୟ ଯୋଗ ଆଜ୍ଞା, ବିଧବା କୋଳରୁ ଜନ୍ମ ହେଲେ ଖ୍ରୀଷ୍ଟ।
ହଁ
2200 ବର୍ଷ ପୂର୍ବରୁ କିଏ ରଖିଦେଲା ଏ ଦୁନିଆକୁ?
ହଁ, ଦୁନିଆକୁ। ହଁ,
ଆପଣ ପଳେଇ ଯିବେନି ସାର୍, କ'ଣ ଆପଣଙ୍କୁ କହି ଲାଭ ହବ ଆଜ୍ଞା?
ବାସ୍ ବାସ୍।
ଆପଣମାନଙ୍କର ମୁସଲମାନ ଧର୍ମ ହେଉଛି 6500 ବର୍ଷ କୃଷ୍ଣ ଆସିଲେ।
ହଁ
କାଲି କହୁଥିଲି ଆଜ୍ଞା, କାଳଯବନ ଜନ୍ମ ହେଲା, ତା ପୂର୍ବରୁ ଆକୁ ରକ୍ଷା କରିଥିଲା କିଏ?
ହଁ ହଁ, କିଏ? ହଁ
150ରୁ 200 ବର୍ଷ ଭିତରେ ହେଉଛି ଶିଖିମାନଙ୍କର ଧର୍ମ, ତା ପୂର୍ବରୁ ପୃଥିବୀକୁ ରକ୍ଷା କରିଥିଲା କିଏ?
ହଁ, କିଏ ରକ୍ଷା କରିଥିଲା?
ପଚାରିଥିଲେ ବଶିଷ୍ଠଙ୍କୁ ଆଜ୍ଞା, କହିଲେ ତମେ କେତେ ଦିନର ବ୍ରାହ୍ମଣ?
ହଁ ବା, ବ୍ରାହ୍ମଣ।
କହିଲେ ଯାବତ ଚନ୍ଦ୍ରାର୍କ ବେଦିନୀ ଯାବତ ଗଙ୍ଗା ମହିତଳେ ଯାବତ ବିନ୍ଧ୍ୟ ହିମାଳୟ
ଲୟା।
ତାବତ ବିପ୍ରಂ ଭବାମିହಂ।
ହଁ।
ଆଜି ଆଜ୍ଞା ଆପଣମାନଙ୍କର ହିନ୍ଦୁ ଧର୍ମରେ କହିଲେ, ସେ ଅବାଗିଆ ଭାଷାଟା କହିଲେ, ଆଉ ଜଣେ ଗାୟକ ବସିଥିଲେ, କହିଲେ ଏମିତି କଥାଟା କହିଦେଲେ, ତାମାନେ ତାର ଓଡ଼ିଆଟା ହେଉଛି ଏକଦମ ଗଣ୍ଡଗୋଳ ହେଇଗଲାଣି, ମାନେ ନିମ୍ନଗାମୀ ହେଇଗଲାଣି।
ହଁ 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 ହଁ
ଶୁଣନ୍ତୁ ନାହାନ୍ତି ଆପଣଙ୍କର ମୋ ନାତି ଶୁଣିକିରି କହିବ ଆଜ୍ଞା, ଆପଣମାନଙ୍କର ଖ୍ରୀଷ୍ଟିଆନ ମାନେ ଟଙ୍କା ଦେଇ, ଝିଅ ଦେଇ, କୋଠା ଦେଇକିରି କିଣି ନେଇ ଯାଉଛନ୍ତି ମାଟିର ଶରୀରକୁ, ଆତ୍ମାକୁ କ୍ରୟ କରିବାର ଶକ୍ତି ନାହିଁ।
ହଁ। ଶରୀରକୁ ନାଇଁ ନାଇଁ।
ଆଉ ଆପଣଙ୍କୁ ମଧ୍ୟ ଠିକ ଏଇଭଳିଆ ପ୍ରଶ୍ନ ହେଇଥିଲା।
ହଁ
ଆମେରିକାରେ ବିବେକାନନ୍ଦଙ୍କୁ ପଚାରିଥିଲେ ତାଙ୍କର ସଭାପତି ଯିଏ ଥିଲେ, କହିଲେ ଆପଣଙ୍କର ତ ଗୋଟିଏ ସ୍ତ୍ରୀ ଦୁଇଟା ପୁରୁଷକୁ ଗ୍ରହଣ କଲେ ଅସତୀ ହେଇଯିବ, ଆପଣ ଏତେ ଏତେ ଠାକୁର ପୂଜା କରୁଛନ୍ତି କାହିଁକି?
ହଁ ହଁ। କାହିଁକି? ହଁ,
ତାର ଉତ୍ତର ଦେଇଥିଲେ ଭାଗବତରୁ ଯୋଗ ଜନ୍ମା ପୁଅ, କହିଲେ ନିଷେଚନଗ ଯଥା ତରୁରୁ ମୂଳେନ ତୃପ୍ୟନ୍ତି ତତସ୍କନ୍ଦ ଭୁଜୋପଶାଖା ପ୍ରାଣୋପହାର ପଡ଼ିଗଲା ଯଥା ଇନ୍ଦ୍ରିୟଂ ମିତ ପରିତୃପ୍ତ।
ସ୍ୱାମୀଜୀ ବିବେକାନନ୍ଦ। ପଡ଼ିଗଲା।
କେତେ କ'ଣ ଶିଖିବ,
ହଁ
କେତେ କ'ଣ ଶିଖିବ ଆଜ୍ଞା।
କଣ ଶାସ୍ତ୍ରରେ ନାହିଁ।
ଇଆଡ଼ୁ ସବୁ ଶିଖା ଗଲା ବେଳକୁ ସିଆଡ଼ୁ ପଳାଇ ହଜିଲାଣି।
ବୁଢା ଆଜି ସଂକ୍ରାନ୍ତିରେ କଲରା ଭଜା ଖାଇ ଦେଇଛନ୍ତି, ସବୁ ପାଶୋରି ଦଉଛନ୍ତି।
ହେଲୋ, କ'ଣ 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 ହେଇଛି? କ'ଣ କାହିଁ ଖାଇଲେ କ'ଣ ଦୋଷ ଅଛି?
କଲରା ଭଜାଟା ଖାଇଦେଲ ଆରେ ମନେ ପଡୁନି ଏଇ ପେଣ୍ଡାଲରେ।
ନା ନା, କାହିଁକି କଲରା ଖାଇବା ଖାଦ୍ୟ ପାଇଁ କୋଉଠି ମନା କରାଯାଇଛି?
ଗ୍ୟାସ୍ ହେଇଯାଉଛି ଆଉ।
ଭୁଅରେ ମୁଁ ଶୁଣିବିନି, ମୋତେ ଲେଖା କୋଉଠି ଦେଖା।
ବାସ୍ ବାସ୍।
ଖାଦ୍ୟ ପାଇଁ କୌଣସି ବାରଣ ଆପଣମାନଙ୍କର ନାହିଁ।
ନାଇଁ,
କଳଉ ପତତ କର୍ମଣା, କଳିରେ ଯିଏ ଅପରାଧ ଜନିତ କର୍ମ କରିବ ସେ ଦଣ୍ଡ ପାଇବ।
ଦଣ୍ଡ ପାଇବ।
ହଁ,
ଖାଦ୍ୟ ଉପରେ କିଛି ବାରଣ କୌଣସି ଜାଗାରେ ଆଜ୍ଞା ରଖାଯାଇନି।
ନାଇଁ ନାଇଁ ନାଇଁ।
ଆଉ ଇଏ ଯେଉଁମାନେ ଆଜ୍ଞା ମାଛ ଖାଇଲେ କହିବେ ମାଛ ଖାଇବା ଭଲ, ଯିଏ ମାଛ ନ ଖାଇଲେ କହିବେ ମାଛ ନ ଖାଇବା ଭଲ,
ଭଲ।
ଭଲ ନା
ସେଗୁଡ଼ାକରେ କ'ଣ ଅଛି? ବହୁତ ଲୋକ କହୁଛନ୍ତି ଆଜ୍ଞା ମାଛ ଖାଅ ନା, ବ୍ରାହ୍ମଣ ମାଛ ଖାଉଛୁ?
ଆଚ୍ଛା ସାରେ, ହଁ ବା, ହଁ।
ଆଁ, ମାଛ ଖାଇବା ପାଇଁ ନିୟମ ଅଛି କି ନାହିଁ ଯିଏ ଜାଣିଛି ସେ ତାର କାହିଁକି ଆଜ୍ଞା ମାଛ ବନ୍ଦ କରିବ? ଓ କ'ଣ ହେଲୋ ଓଲୋ।
ଆଚ୍ଛା ସାରେ, ସାରେ,
ସିଂହୋ ବଳି ଦୂରଦଶୁ କର ମାଂସ ଭୋଜି ସମ୍ବତ୍ସରେଣಂ।
ପ୍ରତିମେତିକିରେ ବାର
ଆଜ୍ଞା ସିଂହ ଖାଏ ରକ୍ତ, ଆମିଷ ଖାଏ, ବର୍ଷରେ ଥରେ ସ୍ତ୍ରୀ ପାଖକୁ ଯାଏ।
ସ୍ତ୍ରୀ ପାଖକୁ ଥରେ ଯାଏ,
ବାଘ ଖାଏ ରକ୍ତ, ବର୍ଷରେ ଥରେ ସ୍ତ୍ରୀ ପାଖକୁ ଯାଏ।
ଯାଏ।
ମାଂସ ଖାଏ। ହଁ,
ହିଂସ୍ରକ ଜନ୍ତୁ ଗୁଡ଼ାକ ଥରେ ଥରେ ଆଜ୍ଞା ଯାଆନ୍ତି ବର୍ଷରେ ସ୍ତ୍ରୀ ପାଖକୁ।
ସ୍ତ୍ରୀ ପାଖକୁ। ହଁ,
ଆଜ୍ଞା ଆପଣଙ୍କର ଘାସ ଖାଉଥିବା, ସମ୍ପୂର୍ଣ୍ଣ ନିରାମିଷ ଖାଉଥିବା ଛେଳି ଦିନକୁ କେଇଥର?
ତାର ହିସାବ ନାହିଁ।
ଗୁଡ଼ାକ ଗପୁଛନ୍ତି, ସେ ନିଜକୁ ଓଜିନି କରିନାହାନ୍ତି।
ଷଣ୍ଢ ଘାସ,
ଏଇ ମାଙ୍କଡ଼ ଖାଉଛି ଫଳ, ମାଙ୍କଡ଼ର କେଇ ଦର?
ଏ ମାଙ୍କଡ ହିସାବ, ଗୁହାଳ ଭାଙ୍ଗି ପକେଇବ।
ଷଣ୍ଢ ଖାଉଛି ଘାସ, ତାର କେଇ ଦର? ଖାଦ୍ୟରେ କୌଣସି ବାର ନାହିଁ ଆଜ୍ଞା। ଇଏ ହେଉଛି ମନମୁଖୀ ପାଠ। ଏ ଓଲୋ।
ସାର୍, ଶେଷରେ ସାର୍ କହିକିରି ଗଲେ, ପ୍ରଶ୍ନ ଗୋଟିଏ ରଖିଲେ ଏବଂ ସେଇଠି ସମାପ୍ତି କଲେ।
ହଁ,
କହିଲେ ବ୍ରହ୍ମଜ୍ଞାନ ଶୁଣି ଶୁକଦେବ ମରି ପଡ଼ିଥିଲା, ଶୁକ ପକ୍ଷୀଟା ବଞ୍ଚି ଉଠିଲା, ଜୀବନ ପାଇଲା।
ଜୀବନ ପାଇଗଲା
ବ୍ରହ୍ମଜ୍ଞାନ ଶୁଣି କେମିତି ପରୀକ୍ଷିତ ମୃତ୍ୟୁବରଣ କଲେ, ଟିକେ ଏ କଥା ନନା କହିବେ, ଆପଣମାନେ ଶୁଣିବେ, ନନା କହିବେ।
ପରୀକ୍ଷିତ।
ହଉ,
ହଁ, ନା ବସ ବସ, ଯା ନା ଯା ନା। କଣ ଏ ଦୁନିଆରେ ଅଛି, କେତେ ଦିନ ଆମେ ରହିବା, କୁଆଡ଼େ ଯାଉଛନ୍ତି ଆପଣମାନେ? ଆପଣମାନେ କୁଆଡ଼େ ଯାଉଛନ୍ତି? ସୃଷ୍ଟି ତ ସରି ସରି ଆସିଲା।
ଭଲ ଭାବରେ ପ୍ରଶ୍ନଟା କୁହ, ବାପା ମାନେ ଶୁଣନ୍ତୁ, ଉତ୍ତର ଦେବି। ବାବୁମାନେ ମୋତେ ଖାଲି 30 ଦେବେ, ଆଉ 31 ଦରକାର ନାହିଁ।
ସାର୍ କହିଲେ ବ୍ରହ୍ମଜ୍ଞାନ ଶୁଣି କୋରଡ଼ରେ ଥିବା ଶୁକ ପକ୍ଷୀ, ମଲା ଶୁକ ପକ୍ଷୀଟା ସିଏ ବଞ୍ଚି ଉଠିଲା, କିନ୍ତୁ ବ୍ରହ୍ମଜ୍ଞାନ ଶୁଣି ପରୀକ୍ଷିତ କେମିତି ମୃତ୍ୟୁବରଣ କଲେ?
ବଞ୍ଚି ଉଠିଲା।
ବ୍ରହ୍ମଜ୍ଞାନ ପରୀକ୍ଷିତ ଶୁଣିଥିଲେ,
ସାର୍ କହିଲେ ମୁଁ ଆଉ ଜାଣିନି।
କହିଲେ ବା ସେଇ ଶୁକଦେବ ତାଙ୍କୁ ଶୁଣେଇଲେ ବ୍ରହ୍ମଜ୍ଞାନ।
ଶୁଣ, କହିଲେ ବାସୁଦେବ କଥା ପ୍ରଶ୍ନ ପୁରୁଷଙ୍ଗ ବା ସ୍ତ୍ରୀ ପୁନା ତୁଇ ଶ୍ରୋତାର ବକ୍ତାର ଚୈବଂ ତତପାଦಂ ସଲିଳଂ ଯଥା। ଆଜ୍ଞା ଗଙ୍ଗା ଯେପରି ସ୍ୱର୍ଗରେ ଦେବତାମାନଙ୍କୁ, ମର୍ତ୍ତ୍ୟରେ ମାନବମାନଙ୍କୁ, ପାତାଳରେ ନାଗବାସୀଙ୍କୁ ଉଦ୍ଧାର କରନ୍ତି, ଆପଣଙ୍କର ନାମ ସେହିପରି ତିନି ଜଣଙ୍କୁ ଉଦ୍ଧାର କରେ।
ହଁ, ଉଦ୍ଧାର କରେ।
କିଏ ନା ଶ୍ରୋତା ଆର ଓଡ଼ିଆ ଆଜ୍ଞା ଶ୍ରୋତା ବକତା ଯେ ପଚାରି।
ଓଡ଼ିଆ ଯେ ପଚାରେ ତିନି ଜଣ ଯାନ୍ତି ତରେ,
ସାରେ ମୁଁ ହାତ ଯୋଡ଼ିକିରି କହୁଛି ଆଜ୍ଞା, 72 ବର୍ଷ ହେଲା ଆପଣମାନେ କାହାକୁ ପର କରିବେନି, କାହାକୁ ନିଜର କରିବେନି।
ନା,
ନିଜର କରିବେନି
ଯେତିକି ଜାଣନ୍ତି, ଯଦି ଠିକ୍ କହୁଥିବେ ହଁ କହିବେ, ନହେଲେ ନା କହିଦେବେ।
ବାସ୍।
ପରୀକ୍ଷିତକୁ ସମସ୍ତେ କୁହନ୍ତି ଆଜ୍ଞା ଶ୍ରୋତା, ପରୀକ୍ଷିତ ଶ୍ରୋତା।
ଆଉ କିଏ?
ପରୀକ୍ଷିତ କେଉଁ ଶ୍ରୋତା ହେବେ? ପରୀକ୍ଷିତ ବା ପ୍ରଶ୍ନ ପଚାରିଲେ, କହିଲେ କେଉଁ କାରଣେ ଜଗନ୍ନାଥ।
ହଁ, ପଚାରିଥିଲେ ନାଥ ଅନ୍ତର୍ଧ୍ୟାନରେ ଦେବ ପତା
ଆଜ୍ଞା ପରୀକ୍ଷିତ ବା 6ଟି ପ୍ରଶ୍ନ ପଚାରିଛନ୍ତି ଷଡ଼ ସମ୍ବାଦରେ, କେଉଁ କାରଣେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ?
ସମ୍ଭୂତ।
ଯିଏ କହନ୍ତି ସେ ଯଦି ଟିକେ ଭାବିଥାନ୍ତେ ଏ କଥା କହନ୍ତେନି।
କହନ୍ତନି। ହଁ, ଗଙ୍ଗା ଦେବୀ।
ଶ୍ରୋତା ହଉଛନ୍ତି ଗଙ୍ଗା।
ଗଙ୍ଗା ଦେବୀ, ଗଙ୍ଗା ଦେବୀ।
ଗଙ୍ଗା କୂଳରେ।
ହଁ।
ଶ୍ରୋତା ହେଉଛନ୍ତି ଶ୍ରୋତା ହେଉଛନ୍ତି ଗଙ୍ଗା।
ମା ଗଙ୍ଗା। ମା ଗଙ୍ଗା ଦେବୀ।
ପରୀକ୍ଷିତ ହେଉଛନ୍ତି ଆଜ୍ଞା ପଚାରିବା ଲୋକ।
ପଚାରିଲା ବାଲା।
ଆଉ ଆଜ୍ଞା ପରୀକ୍ଷିତ ମୁକ୍ତି ହେଲେନି କେମିତି ଜାଣିଲେ? ଆଙ୍କ ପାଖକୁ କ'ଣ ଚିଠି ଆସିଥିଲା ନା ଫୋନ ଆସିଥିଲା?
ଫୋନ ଆସିଥିଲା ରେ ବୁଢା।
ଓ ଓହୋ, ଟିକେ ତୁ ରହ, ଶୁଣୁ।
ଆଚ୍ଛା।
ପରେଣ ରକ୍ଷିତ ଇତି ପରୀକ୍ଷିତ, ତୃତୀୟା ବିଭକ୍ତି ଏକ ବଚନ ବସିଛି। ପରେଣ ପରଙ୍କ ଦ୍ୱାରା ରକ୍ଷା ପାଇଥିବାରୁ ତାଙ୍କର ନାମଟି ଦେଇଥିଲେ ଜେଜିବାପା ଯୁଧିଷ୍ଠିର ଦେଇଥିଲେ ଆଜ୍ଞା ପରୀକ୍ଷିତ।
ପରୀକ୍ଷିତ। ପରୀକ୍ଷିତ।
ଆଉ ଆଜ୍ଞା ଆପଣ କହିଲେ 42 ଦିନ, ମୁଁ ଜମା କହିନି ନାମକରଣ। କାଲି ବି ଗୋଟାଏ ଦିନ ସମୟ ଅଛି, ଘରକୁ ଯାଉଛନ୍ତି, ପଚାରନ୍ତୁ ସବୁ ଗାୟକଙ୍କୁ, ସବୁ ପଣ୍ଡିତମାନଙ୍କୁ ପଚାରନ୍ତୁ, ଏକୋଇଶିଆ ହେବାର କ୍ରମବିଧି କୋଉ ବହିରେ ଲେଖା ଅଛି?
ଲେଖା ହେଇଛି, ହଁ।
ପଢିଥିଲି ଶ୍ଲୋକ, ଆଜି ପୁଣି ପଢି ଯାଉଛି। ମନୁଙ୍କର ଦେଖ, ମନୁ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି ଆଜ୍ଞା। କହିଲେ ଚତୁର୍ଥ ମାସି କର୍ତ୍ତବ୍ୟଂ ଶିଶୁ ନିଷ୍କ୍ରମଣଂ ଗୃହାତ୍ ଷଷ୍ଠନ୍ନ ମାସିନଂ ପ୍ରାଚୀ ଯଦ ବେଷ୍ଟଂ ମଙ୍ଗଳଂ କୁଳ। 4 ମାସରେ 100 ଦିନରେ ବାହାରକୁ ନେଇ ଛୁଆଟିର ନାମକରଣ କରିବେ। ଆଉ ଆଜ୍ଞା 6 ମାସ ହେଇଗଲେ ଅନ୍ନପ୍ରାଶନ କରିବେ। କୋଉଠି ଏକୋଇଶିଆ ଲେଖା ଅଛି?
ଏକୋଇଶିଆ କୋଉଠି?
ଆଉ ଆପଣ ହରିବଂଶ ଦେଖିବେ, ଓଡ଼ିଆ ହରିବଂଶ ଥୁଆ ହେଇଛି ଆଜ୍ଞା। ଆପଣଙ୍କର 100 ଦିନରେ କୃଷ୍ଣଙ୍କର ନାମକରଣ କରାଯାଇଥିଲା।
କରଣ ଦିଆଯାଇଥିଲା, ହଁ।
ଆଉ ମିଛ କହିବା ପାଇଁ, ଅନ୍ୟାୟ କରିବା ପାଇଁ ଆଉ ବେଳ ଅଛି। ସେକେଣ୍ଡ ବେଲ ହେଇଗଲାଣି ବା, ମୁଁ ସବୁଆଡ଼େ କହୁଛି। ଆଉ ଟିକେ ବେଲ କେତେବେଳେ ଟୁଙ୍ଗ ଟୁଙ୍ଗ ହେଇଗଲେ ପଡ଼ିଯିବ, ରତକଟା ମରିଗଲା। ଆହୁରି ଆଉ କଥା।
ଟିକେ ନାକୁରୁ ଅଛି ଆଉ।
ଏ ରହ। ସେ ଯୋଉ ଆଜ୍ଞା ଭଗବାନ ଗୋଟେ ଆଜ୍ଞା କୁଜିକି ଭଲ କଲେ, ଆଉ କଣ କୁଜି ନଥିଲେ? ଓଲୋ।
ହଁ, ବହୁତ ଖୁସି।
ରାମ ଗୋଟାଏ ପଥରକୁ ସ୍ତ୍ରୀ କଲେ, ଆଉ କଣ ପଥର ନଥିଲେ? ସେ ଯେମିତିଆ ଇଏ ସେମିତିଆ। ସେ ଯୋଉ ଶୁକ ପକ୍ଷୀଟି, ସେ ହଉଛି ବ୍ରହ୍ମାଙ୍କର ନାତି।
ନାତି, ହଁ।
ତାଙ୍କ ବାପାଙ୍କ ନାମ ହଉଛି ତ୍ରିଶିର।
ତ୍ରିଶିର।
ଯଜ୍ଞ କରୁଥିଲେ ଆଜ୍ଞା, ଦେବତାଙ୍କର ଯଜ୍ଞ କରୁଥିଲେ ତ୍ରିଶିର।
ତ୍ରିଶିର।
ଭୁଲ ବଶତଃ ଆଜ୍ଞା ଦେଇଦେଲେ ରାକ୍ଷସମାନଙ୍କୁ ଆହୁତି। ଇନ୍ଦ୍ର ଥିଲେ, ବଜ୍ର ମାରିକିରି ତିନିଟା ଯାକ ମୁଣ୍ଡ ଛିଡେଇ ଦେଲେ।
ଛିଡେଇ ଦେଲେ ଆଉ।
ତିନିଟା ଦୈବୀ ପକ୍ଷୀ ଜନ୍ମ ହେଲେ। ଗୋଟିଏ ହଉଛି ଚଟକ, ଚଟକ, ଚାତକ।
ଚାତକ ପକ୍ଷୀ, ହଁ।
ଓ।
ଚାତକ ପକ୍ଷୀ।
ଆଜ୍ଞା, ଗୋଟିଏ ଚାତକ ପକ୍ଷୀ। ଆଉ ଗୋଟିଏ ହଉଛି ଆପଣମାନଙ୍କର ଶୁକ ପକ୍ଷୀ।
ଶୁକ ପକ୍ଷୀ।
ଆଉ ଗୋଟିଏ ହଉଛି ଯୋଉଟାକୁ ଆପଣମାନଙ୍କର ଭଦ ଭଦଳିଆ ପକ୍ଷୀ ବୋଲିକିରି କୁହନ୍ତି, ଖୁବ ବଡ଼ ପକ୍ଷୀଟାଏ, ଆଖିଟା ଭାରି ଗୋଲ।
ବଡ଼ ପକ୍ଷୀ।
ଓ ରାମ କଥା ଶଶି କିରଣ ସମାନ, ସନ୍ଥ ଚକୋର କରଇ ଜେଇପା। ଆଜ୍ଞା, ଚକୁଆ ପକ୍ଷୀ ପ୍ରଥମେ ଜନ୍ମ ହେଇଥିଲା। ସେ ପକ୍ଷୀକି ଆଶୀର୍ବାଦ ଦେଇଥିଲେ ବେଦଗର୍ଭ ବ୍ରହ୍ମା। କହିଲେ ଶୁକରେ ତୁ ଈଶ୍ୱରଙ୍କର ଦର୍ଶନ କରିବୁ। ପୂର୍ବାର୍ଜିତ କର୍ମର ଫଳକୁ ସେ ଭୋଗିଥିଲେ। ଆଉ ଆଜ୍ଞା ଅଭିଶାପ ଇନ୍ଦ୍ରଙ୍କୁ ଆପଣମାନଙ୍କର ମଧ୍ୟ ଦିଆଗଲା। ଇନ୍ଦ୍ର ଅଭିଶାପ ପାଇଲେ, କହିଲେ ଏ ଯଜ୍ଞରୁ ପୁତ୍ର ହୋଇ ଜାତ ଆଜ୍ଞା ବେଗେ ଥିରି ବଜା ଆଜ୍ଞା, ବେଗେ ଇନ୍ଦ୍ରକୁ କରୁ ହତ। ଟିକେ ବାପା ମତେ ପର ଭାବିବେନି ମୁଁ ଯଦି କିଛି ଭୁଲ ବ୍ୟବହାର ଆପଣଙ୍କ ପ୍ରତି କରିଥିବି ଆପଣ ଭାବିବେ, ନହେଲେ ଆପଣ ମୋତେ ପଚାରିବେ।
ନା।
ଯଦି ମୁଁ ଉତ୍ତର ନ ଦେଇପାରେ ଘରେ ଯାଇ ପୁଣି ପଢ଼ିବି।
ପଢିବେ ଆହୁରି ଆଉ।
ଯେତିକି ଦିନ ବଞ୍ଚିଛି ଆଜ୍ଞା, ଘରେ ଯାଇ ପୁଣି ପଢ଼ିବି।
ଫେର ପଢିବେ, ହଁ।
ଆଚ୍ଛା, ଏ ଧନରେ ଆଜ୍ଞା ଶୁକଦେବ ହେଇଗଲେ ଉଦ୍ଧାର କ'ଣ ଖାଲି ଭାଗବତ ଶୁକଦେବ ଶୁଣି, ଇଏ ଶୁକପକ୍ଷୀ ଭାଗବତ ଶୁଣିଦେଲେ?
ଆଜ୍ଞା। ଆଉ
ଭାଗବତ ବ୍ରହ୍ମବିଦ୍ୟା ସେ ଶୁଣି ନାହାନ୍ତି ଆଜ୍ଞା।
ନା।
ଚାରୋଟି ଶ୍ଲୋକ ଶୁଣିଦେଲେ ବ୍ରହ୍ମବିଦ୍ୟାରେ, ମୁଁ ପଢୁଛି ଆଜ୍ଞା, କ'ଣ ସେ ଶୁଣିଥିଲେ?
ଶୁଣିଥିଲେ, ହଁ।
ତାକୁ ଦେଖ, ସବୁ ବହି ଦେଖ ବାବା।
ଚାରୋଟି ଶ୍ଲୋକ।
ଅନନ୍ତ ଶାସ୍ତ୍ର। ହଁ। ଆଜ୍ଞା, ପାର୍ବତୀ ପଚାରିଦେଲେ ଶିବଙ୍କୁ, ମୁଁ ମରିବି କୋଉଦିନ?
କୋଉଦିନ, ହଁ।
ନାରଦ ବତେଇ ଦେଇଥିଲେ ବୁଦ୍ଧି, ସେ ପଚାରିଥିଲେ। ଏଇଠୁ ଭାଗବତ ଆରମ୍ଭ ହେଇଛି। ଚୈତ୍ର ଶୁକ୍ଳ ପ୍ରତିପଦିଆ ପାତ୍ର ଯତ୍ରଙ୍ଗ ବିଭେଦତମ ଏ ପଶ୍ୟ ଦେବୀ ଚକ୍ଷଣ ଯୋଗୀ ଆଜ୍ଞା ଏ ଉତ୍ତରେ ଚତରାୟଣମ। ବାପା ମାନେ, ଆପଣମାନଙ୍କର ପାର୍ବତୀ ପଚାରିଥିଲେ ମୁଁ କେବେ ମରିବି, ମତେ କୁହ।
କେବେ ମରିବି?
ହଁ, ତରୁମୂଳେନ ତୃପ୍ୟନ୍ତି ତତସ୍କନ୍ଦ ଭୁଜୋପଶାଖା ପ୍ରାଣୋପହାର ତାଙ୍କୁ ଯଥେନ୍ଦ୍ରିୟାଣ।
ଶାଖା।
ଏ ଶ୍ଲୋକ ଛାଡ଼ିଦେଲି ବୋଲି ମନେ ପଡ଼ିଗଲା।
ମନେ ପଡ଼ିଗଲା।
ପ୍ରାଣୋପହାର ତାଙ୍କୁ ଯଥେନ୍ଦ୍ରିୟାଣ ତଥୈବ ସର୍ବାହଣ ମଚ୍ୟୁତେଜ୍ୟାଃ। ବିବେକାନନ୍ଦ କହିଲେ ଆଜ୍ଞା, ଆପଣମାନଙ୍କର ଗୋଟିଏ କ୍ୱାର୍ଟର, ତା ଦେହରେ ଛୁଆଟାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଜବରଦସ୍ତ ପଶିବେ। ଆମର ହଜାର ହଜାର କ୍ୱାର୍ଟର, ଭାଲୁକୁଣି କ୍ୱାର୍ଟରରେ କିଏ ପଶିବ, ଗଣେଶଙ୍କର କିଏ ପଶିବ, ଦୁର୍ଗାଙ୍କର ପଶିବ। ଆମ ଧର୍ମଟା ବାଧ୍ୟ ବାଧ୍ୟତକା ଧର୍ମ ନୁହଁ।
ନା ନା ନା,
ଆମ ଧର୍ମଟା ହେଉଛି ଆପଣଙ୍କର ସ୍ୱାଧୀନଶୀଳ ଧର୍ମ।
ସ୍ୱାଧୀନ ଧର୍ମ।
ଆଜ୍ଞା, ଆପଣଙ୍କର ଖଣ୍ଡିଏ ପୋଷାକ ଲୁଙ୍ଗି ପିନ୍ଧିବେ, ଆମର ଯିଏ ଯାହା ପୋଷାକ ପିନ୍ଧିବ ତାକୁ ମନା ନାହିଁ।
ହଁ, ମନା ନାହିଁ। ହଁ ପା, ମନା ନାହିଁ, ଆମର ମନା ନାହିଁ।
ଓଲୋ ଓ ମନା ନାହିଁ।
କିଏ ଲୁଙ୍ଗି ପିନ୍ଧିବ, ଗାମୁଛା ପିନ୍ଧିବ।
କିନ୍ତୁ ରୁହ, ଗୋଟିଏ କଥା ଆଜ୍ଞା, ନିଷେଚନ ଯଥା ତରୁରୁ ମୂଳେନମ, ଗଛର ମୂଳରେ ଜଳ ଦେଲେ ଗଛର ଅଙ୍ଗ ପ୍ରତ୍ୟଙ୍ଗ ପୁଲକିତ ହୁଏ।
ହଁ, ସମସ୍ତେ ପାଆନ୍ତି। ଆଉ ଠିକ କଥା।
ଆମର ଏ ହିନ୍ଦୁ ସଂସ୍କୃତିର ଠାକୁର ହେଉଛନ୍ତି ବାସୁଦେବ।
ବାସୁଦେବ।
ବାସୁଦେବ ଆଜ୍ଞା, ବାସୁଦେବ ହେଉଛନ୍ତି ମୂଳ ବୃକ୍ଷ, ଅନ୍ୟମାନେ ହେଉଛନ୍ତି ସବୁ ଡାଳ ପତ୍ର।
ହୁଁ ହୁଁ, ହଁ।
ତେଣୁ ଆଜ୍ଞା ବାସୁଦେବଙ୍କ ଦ୍ୱାରା କ'ଣ ଇଏ ବିଶ୍ୱ ନିୟନ୍ତ୍ରଣ କରିହେବ?
ନା,
ଯଦି କରିହେବ, ସେ ଏକରୁ ଦୁଇ କେମିତି ହେଲେ?
କେମିତି ହେଲା?
କେମିତି ଦୁଇ ହେଲେ?
କେମିତି ହେଲେ?
ଆପଣମାନେ ଜାଣନ୍ତି ଆଜ୍ଞା, ଗୁରୁ ବିଷୟରେ ଆଲୋଚନା କରୁଥିଲେ, ଗୁରୁ ବିଷୟରେ ଗୋଟେ ସିଦ୍ଧାନ୍ତ ପଦ ଭାଗବତରେ ଅଛି ଆଜ୍ଞା, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ତା ତଳ ପଦ ପ୍ରାଣୀ ପରମ ବୁଦ୍ଧି ମୁହି, ଗୁରୁଙ୍କ ପ୍ରାୟ ହିତ କହି।
ଅଛି ବା।
ତେଣୁ ଆଜ୍ଞା ଆପଣମାନଙ୍କର ଯୋଗଜନ୍ମା ପୁଅ ଭାରତରେ ଜନ୍ମ ହୋଇଥିଲେ, ସେ ଆଜ୍ଞା ଉତ୍ତର ଦେଲେ, ପରିଧିଟା ବଡ଼ ହେଇପାରିଥାଏ, କେନ୍ଦ୍ରବିନ୍ଦୁ ସମସ୍ତଙ୍କର ସମାନ।
ହଁ, ସମସ୍ତଙ୍କର ସମାନ।
ଆପଣଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆଲ୍ଲା, ଆମର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆଜ୍ଞା ବାସୁଦେବ।
ହଁ, ବାସୁଦେବ।
ଆମର ଯେଉଁ ଇଏ ପବିତ୍ର ଇଏ ବିରାଟ ଧର୍ମ ଭିତରେ ସାରେ, ଆପଣମାନଙ୍କର ଇଏ ଧର୍ମ ଭିତରେ ଆଜ୍ଞା ମୂର୍ତ୍ତି ପୂଜା ନାହିଁ ସାର୍, ଦୁଃଖ କରିବେନି,
ନା ବା, ମୂର୍ତ୍ତି ପୂଜା ନାହିଁ।
ମୂର୍ତ୍ତି ପୂଜା ନାହିଁ ଆଜ୍ଞା।
ନା, ମୂର୍ତ୍ତି ପୂଜା ନାହିଁ।
ଆମର ହେଉଛି ପ୍ରତିଭାର ପୂଜା।
ହଁ,
ଏଇ ଦ୍ୱାପର ଯୁଗର ଶେଷ ଆଡ଼କୁ ଆଜ୍ଞା ମୂର୍ତ୍ତି ପୂଜା ଆପଣଙ୍କର ଆରମ୍ଭ କରାଗଲା।
ଆରମ୍ଭ କରାଗଲା।
ମହାଭାରତରେ ମଧ୍ୟ ଆଜ୍ଞା ନାକଚ କରି ଦିଆଯାଇଛି, ମୂର୍ତ୍ତି ପୂଜା ଆମର ନାହିଁ।
ନାହିଁ। ହଁ,
ତେଣୁ ଆମର ହିନ୍ଦୁ ସମାଜର ଆଜ୍ଞା ମୁଖ୍ୟ ଦେବତା ହେଉଛନ୍ତି ବାସୁଦେବ।
ବାସୁଦେବ।
ସେ ବିଷୟରେ ମୁଁ ଆପଣଙ୍କୁ କହୁଛି।
ହଁ,
ବସନ୍ତି ତୟ ଭୂତାନି ବ୍ରହ୍ମାଦିନି ଯୁଗ କ୍ଷୟେ, ତ୍ୱଂ ବା ବସସି ଭୂତେଷୁ ବାସୁଦେବ ତଦୁଚ୍ୟତେ। କହିଲେ ହେ ଖ୍ରୀଷ୍ଟ ଧର୍ମର ବାପାମାନେ, ପୁଅମାନେ, ମା ମାନେ, ଏକଶ୍ୱରବାଦ ମୂଳ ହେଲେ ବାପା।
ହଁ, ବାପା।
ବାପା ଠାରୁ ଯେଉଁ ପୁଅ ଜନ୍ମ ହୁଏ ତାକୁ କ'ଣ ଫୋପାଡ଼ି ଦିଅନ୍ତି?
ନା
ଯେଉଁ ଝିଅ ଜନ୍ମ ହୁଏ ତାକୁ କ'ଣ ଫୋପାଡ଼ି ଦିଅନ୍ତି?
ନା,
ପରିବାରର କର୍ତ୍ତା ଜଣେ, କିନ୍ତୁ ପରିବାରରେ ଜଣେ ଜଣକୁ ନେଇ ଚଳିପାରିବନି।
ପାରିବ ନାହିଁ।
ପରିବାରରେ ବହୁତ ବ୍ୟକ୍ତିଙ୍କୁ ନେଇ ଗୋଟିଏ ପରିବାର ହୁଏ, ତେଣୁ କର୍ତ୍ତା କିନ୍ତୁ ଆଜ୍ଞା ଜଣେ।
ହୁଏ। ହଁ, ଜଣେ। ହଁ,
ଆମର କର୍ତ୍ତା ହେଉଛନ୍ତି ବାସୁଦେବ।
ବାସୁଦେବ।
କିନ୍ତୁ ଆଜ୍ଞା ଆପଣଙ୍କର ପରିଧିଟା ଆମର ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି।
ଆମର ବାଧ୍ୟ ବାଧ୍ୟତା ଧର୍ମ ନୁହଁ।
ନା,
ଯିଏ ଚୈତନ୍ୟଙ୍କ ନାମ ନେଲା ଭଲ, ଯିଏ ପ୍ରଜ୍ଞାନନ୍ଦ ନାମ ନେଲା ଭଲ, ଯିଏ ରାମ ନାମ ନେଲା ଭଲ, ଯିଏ କୃଷ୍ଣ ନାମ ନେଲା ଭଲ।
ନେଲା।
କିନ୍ତୁ ଆପଣଙ୍କର ତାହା ନାହିଁ, ଆପଣଙ୍କର ଗୋଟିଏ ନାମ ଆଉ ଆହ୍ଲା।
ହଁ, ଗୋଟାଏ ନାମ ଆଉ ଆଲ୍ଲା।
ଆହ୍ଲା ଶବ୍ଦର ଅର୍ଥ ବ୍ରହ୍ମା ବିଷ୍ଣୁ ଶିବ।
ହଁ,
ଆ ଅର୍ଥ ହେଉଛି ଆନିତବାର।
ଆନିତବାନ,
କହିଲେ ଆପଣମାନେ ଟିକେ ଜାଣିପାରୁନାହାନ୍ତି, ଆହ୍ଲାରୁ ଆ ଅର୍ଥ ହେଉଛି ଆନିତବାର।
ଆନିତବାନ।
ଜଣେ ଆଣିଲା ବୋଲା ଆପଣଙ୍କ ଧର୍ମରେ ଅଛି, ସିଏ ହେଉଛି ବ୍ରହ୍ମା।
ବ୍ରହ୍ମା।
ଆହ୍ଲା ଲାରେ ହେଉଛି ଲାଳୟତି, ଆଉ ଜଣେ ଲାଳନ ପାଳନ କଲା ବୋଲା ଅଛି, ତା ନାଁ ହେଉଛି ବିଷ୍ଣୁ।
ହୁଁ, ବାସ୍। ବିଷ୍ଣୁ।
ଆଉ ଆଜ୍ଞା ହରେ ହନ୍ତି, ଜଣେ ମାଇଲା ବୋଲା ଅଛି, ତା ନାଁ ହେଉଛି ଶିବ।
ହଁ, ଶିବ।
ପଢୁଥିଲେ ଆଜି ଆମର ସାରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହୁଁ,
ତାର ଅର୍ଥ ଆଜ୍ଞା ବ୍ରହ୍ମା କୋଉଠି ଜଣେ ଅଛି, ଆପଣମାନେ ଯଦି ସିଦ୍ଧାନ୍ତ କରିଚିନି ମନରେ କହିଲେ, ରେଡ଼ିଓରେ କୋଉଠି ଆଜ୍ଞା ଆପଣ ଶୁଣିଚିନି ଜଣେ ବ୍ରହ୍ମା ଛୁଆ ଜନ୍ମ ଦେଇଛି?
ନା ତ,
ଆଜ୍ଞା ଆପଣ ଟେଲିଭିଜନରେ ଶୁଣିଚିନି ବ୍ରହ୍ମା ଛୁଆ ଦେଇଛି?
ନା ତ, ନା।
ଖବରକାଗଜରେ ଶୁଣିଛନ୍ତି? ତାହେଲେ ବ୍ରହ୍ମା ଛୁଆ ଦେଇନି, କେମିତି ବ୍ରହ୍ମା ଆଜ୍ଞା ଜନ୍ମ ଦଉଚିନି? ଏ ଜଗତଟା ଆଜ୍ଞା ବ୍ରହ୍ମା ତିଆରି କରିଚିନି?
ହଁ ପା,
ନାହିଁ ନାହିଁ, ବ୍ରହ୍ମା ହେଉଛି ମା, ମା ହେଉଛି ବ୍ରହ୍ମା।
ମା କେମିତି?
ଜନ୍ମ ଦେଇଛି କିଏ?
ମା, ମା।
ବଂଶ ବିସ୍ତାର କରୁଛି କିଏ? ଗୁରୁ ବ୍ରହ୍ମା କହିଲେ ମା ଆସିବ ବେଳ, ମୁଁ ମରିଯାଇଥିବି, ଆସିବ ବେଳ, ପିଲା ବାହାରିବେ, ପିଲାମାନେ ନିଶ୍ଚିତ ବାହାରିବେ, ସଂସ୍କାରମୁଖୀ ପିଲା ବାହାରିବେ।
ହଁ, ବାହାରିବେ, ବାହାରିବେ। ହଁ, ବିଷ୍ଣୁ, ନାରାୟଣ,
ଆଜ୍ଞା ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ନାରାୟଣ। କୋଉ ଘରେ ଆଜ୍ଞା ପୁଅକୁ ଜ୍ୱର ହେଇଥିଲା ବେଳେ ଆସି ପାଣି ପଟି ମୁଣ୍ଡରେ ପକେଇଚିନି?
ନାରାୟଣ।
ଝାଡ଼ା ହେଉଥିଲା ବେଳେ ଇଏ ବେଦନା ପତ୍ର ବାଟିକିରି କୋଉଠି ଆସି ଠାକୁର ଦେଇଛନ୍ତି?
ନା, ଦେଇନାହାନ୍ତି।
ଆଜ୍ଞା ରାତି ସାରା ବସି ବିଞ୍ଚିଚିନି, ଲାଇନ କଟିଯାଇଛି, କୋଉ ପରିବାରରେ ସେବା କରିଛି କିଏ?
ନା ତ। ମା।
ସେଇ ମା ହେଉଛି ନାରାୟଣ।